ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ସବସ୍କ୍ରାଇବ୍ କରନ୍ତୁ ବର୍ଖା ମହାପାତ୍ର ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ପ୍ରଥମେ ଆମ ଭିଡ଼ିଓସ୍ ଦେଖିପାରିବେ। ଆପଣଙ୍କୁ ଯଦି ଆମ ହିନ୍ଦୀ ଚ୍ୟାନେଲ କିମ୍ବା ହେଲ୍ଥ ଟିପ୍ସ ହିନ୍ଦୀରେ ଦେଖିବାର ଅଛି, ତାହେଲେ ତାର ଲିଙ୍କ୍ ଆପଣ ଡିସ୍କ୍ରିପ୍ସନରେ ପାଇଯାଇଥାନ୍ତି। ଏବଂ ପ୍ରତିଦିନ ଯଦି ଆପଣଙ୍କୁ ଫିଟ୍ ରହିକି ଏକ୍ସରସାଇଜ୍ କରିବାର ଅଛି, ତାହେଲେ ଆପଣ ଏନ୍ ଭି ଫିଟନେସ୍ ଚ୍ୟାନେଲର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନରେ ପାଇଯିବେ। 1ରୁ 2 ସପ୍ତାହ ତଳେ ଆମେ ରିସେଣ୍ଟଲି ଗୋଟେ ଭିଡ଼ିଓ ବନେଇଥିଲୁ, ଯେଉଁଥିରେ ଆମେ କହିଥିଲୁ କି ଯଦି ଆପଣଙ୍କର ତ୍ୱଚାରେ କୌଣସି ପ୍ରକାର ଚର୍ମ ରୋଗ ହେଉଛି, ତାହେଲେ ତା ଉପରେ କ'ଣ ସବୁ ଘରୋଇ ଉପଚାର କଲେ ସେଇଟା ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯିବ। କିନ୍ତୁ କୌଣସି ପ୍ରକାର ଚର୍ମ ରୋଗକୁ ଠିକ୍ କରିବା ପାଇଁ ହେଲେ ବାହାରୁ ତାର ଚିକିତ୍ସା କରିବା ଯେତେ ଆବଶ୍ୟକ, ସେହି ପ୍ରକାର ଯଦି ଆମେ ତାକୁ ଶରୀର ଭିତରୁ ମଧ୍ୟ ଚିକିତ୍ସା କରିନେଉଛେ, ତାହେଲେ ସେଇଟା ଆମ ଶରୀରରୁ ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯାଇଥାଏ। ସେଥିପାଇଁକି ଆଜିର ଭିଡ଼ିଓରେ ଆମେ ଜାଣିବା ଖାଦ୍ୟର ସେବନ କଲେ କିପରି ଆମର ତ୍ୱଚାର ସମସ୍ୟା ସମ୍ପୂର୍ଣ୍ଣ ଭାବରେ ମୂଳରୁ ସଫା ହୋଇଯିବ। ଯଦି ଆପଣ ଏହି ଘରୋଇ ଉପଚାରକୁ ନିୟମିତ ଭାବରେ କରିବେ, ତାହେଲେ ଦେଖିବେ କିପରି ଆପଣଙ୍କର ଚର୍ମ ରୋଗ ଆଉ କେବେ ହେଲେ ହୋଇନଥାଏ। ସେଥିପାଇଁକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ୟା ଆଗର ଯେଉଁ ଭିଡ଼ିଓଟା ଆପଣ ଦେଖିନାହାନ୍ତି, ତାହେଲେ ତା ଲିଙ୍କ୍ ଆପଣ ଏଇ ଭିଡ଼ିଓର ଶେଷରେ ମଧ୍ୟ ପାଇଯାଇଥାନ୍ତି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମ ଘରୋଇ ଉପଚାର ପାଇଁକି ଆମକୁ ଦରକାର ହୋଇଥାଏ ଗହମ ଚାରା ଗଛ କିମ୍ବା ଗହମର ଛୋଟ ଛୋଟ ଗଛ। ଏହିଥିରେ ବହୁତ ମାତ୍ରାରେ ପୋଷକ ତତ୍ତ୍ୱ ଅଛି ଏବଂ ଏଥିରେ ଥିବା କ୍ଲୋରୋଫିଲ୍ ଆମର ତ୍ୱଚାର ସମସ୍ୟାକୁ ଦୂର କରିବାରେ, ଆମକୁ ସୁସ୍ଥ ରଖିବାରେ ଏବଂ ଚର୍ମ ରୋଗ ସମସ୍ୟାକୁ ସମ୍ପୂର୍ଣ୍ଣ ଭାବରେ ଠିକ୍ କରିବାରେ ସାହାଯ୍ୟ କରିଥାଏ। ଏବଂ ଏଥିରେ ଅଛି ଭିଟାମିନ୍ସ, ମିନେରାଲ୍ସ, ଯେଉଁଟା ଆମର ଚର୍ମ ସମସ୍ୟାକୁ ସମ୍ପୂର୍ଣ୍ଣ ଭାବରେ ଠିକ୍ କରିଦେଇଥାଏ। ଗହମ ଚାରା ଗଛ ଆପଣ ନିଜେ ଘରେ ବନେଇ ପାରିବେ, କିନ୍ତୁ ଯଦି ଆପଣଙ୍କୁ ମାର୍କେଟରୁ କିଣିବାର ଅଛି, ତାହେଲେ ଆପଣ କୌଣସି ପ୍ରକାର ଔଷଧ ଦୋକାନକୁ ଯାଇକି କିଣିକି ଆଣିପାରିବେ, ନହେଲେ ଆୟୁର୍ବେଦ ଦୋକାନରୁ ମଧ୍ୟ କିଣିପାରିବେ। ଏଇଟା ବହୁତ ଶସ୍ତାରେ ମିଳିଯାଇଥାଏ। ପ୍ରତିଦିନ କିମ୍ବା ଯେହେତୁ ଏଥିରେ ବହୁତ ମାତ୍ରାରେ ପୋଷକ ତତ୍ତ୍ୱ ଅଛି ଏବଂ ଏଇଟା ବହୁତ ଷ୍ଟ୍ରଙ୍ଗ ହୋଇଥାଏ, ସେଥିପାଇଁ କି ଆପଣ ସପ୍ତାହକୁ 2ରୁ 3 ଥର ଯଦି ଆପଣଙ୍କର ଜଳଖିଆ ଖାଇବାର 10ରୁ 15 ମିନିଟ୍ ପରେ ଏହି ଘରୋଇ ଉପଚାର କରୁଛନ୍ତି, ତାହେଲେ ଦେଖିବେ କିପରି ଆପଣଙ୍କର 1ରୁ 2 ସପ୍ତାହ ଭିତରେ ନିଶ୍ଚିତ ଭାବରେ ଆପଣଙ୍କର ଚର୍ମ ସମସ୍ୟା ଦୂର ହୋଇଯାଇଥିବ। କିନ୍ତୁ ଯଦି ଆପଣଙ୍କୁ ଗହମ ଚାରା ଗଛ ନ ମିଳୁଛି କିମ୍ବା ଗହମ ଚାରା ଗଛର ରସ ନ ମିଳୁଛି, ତାହେଲେ ଆପଣଙ୍କୁ ଚିନ୍ତା କରିବାରେ କୌଣସି ପ୍ରକାର ଆବଶ୍ୟକ ନାହିଁ। ଯେହେତୁ ଘରେ ମଧ୍ୟ ବହୁତ ଗୁଡ଼ିଏ ଫଳ ପନିପରିବା ଅଛି, ଯାହାକୁ ଯଦି ଆପଣ ପ୍ରତିଦିନ ସେବନ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଚର୍ମ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯିବ। ଯେପରି କଲରା, ଆପଣ ସମସ୍ତେ ଜାଣିଛନ୍ତି କି କଲରାକୁ ଖାଇଲେ ଆମ ପାଟିକୁ ବହୁତ ପିତା ଲାଗିଥାଏ, କିନ୍ତୁ ସିଏ ପାଟିକୁ ଯେତିକି ପିତା ଲାଗିଥାଏ, ସେଇଟା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। କଲରାରେ ଥିବା ପୋଷକ ତତ୍ତ୍ୱ ଆମ ତ୍ୱଚା ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଯେପରି ଯଦି ଆପଣଙ୍କର ବ୍ରଣ, ମୁହଁରେ ଦାଗ, ସୋରାଇସିସ୍ କିମ୍ବା ଆପଣଙ୍କର ଯଦି ଏକ୍ଜିମା ପରି ସମସ୍ୟା ଅଛି, ସେହି ସବୁ ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯିବ। ସେଥିପାଇଁ କି କଲରାକୁ ଯଦି ଆପଣ ନିୟମିତ ଭାବରେ ସେବନ କରୁଛନ୍ତି, ତାହେଲେ ଆପଣଙ୍କର କେବେ ବି ହେଲେ ଚର୍ମ ସମସ୍ୟା ହୋଇନଥାଏ ଏବଂ କଲରା ଆପଣଙ୍କୁ ସବୁବେଳେ ସୁସ୍ଥ ରଖିଥାଏ। ତା ସହିତ ଆପଣଙ୍କର ଯଦି ରୋଗ ପ୍ରତିରୋଧ ଶକ୍ତି ବହୁତ କମଜୋର ହୋଇଯାଇଛି, ତାହେଲେ ତା ଉପରେ ମଧ୍ୟ ଇଏ ବହୁତ ଭଲ ପ୍ରଭାବ ପକାଇଥାଏ। ଆପଣଙ୍କୁ କଲରା ରସ ଯଦି ଟିକେ ସୁଆଦିଆ କରିବାର ଅଛି, ତାହେଲେ ଆପଣ ଯଦି ଗୋଟିଏ କିମ୍ବା ଦୁଇଟା କଲରା ନେଉଛନ୍ତି, ସେଥିରେ ଆପଣ ନିଶ୍ଚିତ ଭାବରେ ଗୋଟିଏ କିମ୍ବା ଦୁଇଟା କାକୁଡ଼ି ମିଶାଇବେ ଏବଂ ତାପରେ ସେଥିରେ ଆପଣ ଗୋଟେ ଲେମ୍ବୁ ଚିପୁଡ଼ି ପ୍ରତିଦିନ ଯଦି ଆପଣଙ୍କର ଜଳଖିଆ ସେବନ କଲା ପରେ ଏହି ଘରୋଇ ଉପଚାର କରୁଛନ୍ତି, ତାହେଲେ ଦେଖିବେ କିପରି ଆପଣଙ୍କର 2-3 ସପ୍ତାହ ଭିତରେ ନିଶ୍ଚିତ ଭାବରେ ଆପଣଙ୍କର ତ୍ୱଚା ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯିବ। କିନ୍ତୁ ଆପଣ ଯଦି ପ୍ରତିଦିନ କଲରାକୁ ବ୍ୟବହାର ନ କରିବାକୁ ଚାହୁଁଛନ୍ତି କିମ୍ବା ଆପଣ କଲରା ଖାଇବାକୁ ଏତେ ପସନ୍ଦ ନ କରୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ସବୁଜ ପନିପରିବାର ସେବନ କରନ୍ତୁ। ସବୁଜ ପନିପରିବାରେ ଅଛି ବହୁତ ମାତ୍ରାରେ ଭିଟାମିନ୍ସ, ମିନେରାଲ୍ସ ଏବଂ ନ୍ୟୁଟ୍ରିଏଣ୍ଟସ୍, ଯେଉଁଟା ଆପଣଙ୍କ ତ୍ୱଚାକୁ ସୁନ୍ଦର ରଖିବ, ସ୍ୱାସ୍ଥ୍ୟ ଠିକ୍ ରଖିବ ଏବଂ ଆପଣଙ୍କର ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ବଢ଼ାଇବାରେ ସାହାଯ୍ୟ କରିଥାଏ। ଆପଣ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ମଧ୍ୟ ପାଇଯାଇଥାନ୍ତି। ଆପଣଙ୍କର ଯଦି ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ କରିବାର ଅଛି, ତାହେଲେ ପ୍ରତିଦିନ ବର୍ଷା, ଖରା, ଶୀତ ସବୁ ଋତୁରେ ନିଶ୍ଚିତ ଭାବରେ ଆପଣ ଦହିର ସେବନ କରନ୍ତୁ। ଦହିରେ ଅଛି ପ୍ରୋବାୟୋଟିକ୍ସ, ଯେଉଁଟା ଆମର ଖରାପ ବ୍ୟାକ୍ଟେରିଆକୁ ଶରୀରରୁ ଦୂର କରିବାରେ ଏବଂ ଶରୀରରେ ଭଲ ବ୍ୟାକ୍ଟେରିଆ ବଢ଼ାଇବାରେ ସାହାଯ୍ୟ କରିଥାଏ। ଯଦି ଆମ ଶରୀରରେ ଭଲ ବ୍ୟାକ୍ଟେରିଆ ରହିବ, ତାହେଲେ ଆମର କୋଲେଷ୍ଟ୍ରଲ୍ ଲେବୁଲ୍ କମିଥାଏ, ଆମକୁ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ମିଳିଥାଏ ଏବଂ ଆମର ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ବଢ଼ିବାରେ ଲାଗିଥାଏ। ରୋଗ ପ୍ରତିରୋଧ ଶକ୍ତି ଯଦି ଆମର ମଜବୁତ ରହୁଛି, ତାହେଲେ ଆମକୁ କୌଣସି ପ୍ରକାର ରୋଗ ହୋଇନଥାଏ ଏବଂ ଆମର ତ୍ୱଚା ସମସ୍ୟା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯାଇଥାଏ। ସେଥିପାଇଁକି ଆପଣଙ୍କୁ ଦରକାର ହୋଇଥାଏ ଗୋଟେ କପ୍ ଦହିରେ ଆପଣ ଯଦି ଅଧା ଛୋଟ ଚାମଚ ପେଶି ମଞ୍ଜିର ପାଉଡ଼ର ନେଉଛନ୍ତି ଏବଂ ସେଥିରେ ଆପଣ ଗୋଟେ ଛୋଟ ଚାମଚ ମହୁ ମିଶାଇକି ଏହି ଘରୋଇ ଉପଚାରକୁ ଜଳଖିଆର ଅଧଘଣ୍ଟା କିମ୍ବା ଘଣ୍ଟେ ପରେ କରୁଛନ୍ତି କିମ୍ବା ଦ୍ୱିପହର ଖାଦ୍ୟର ଘଣ୍ଟେ କିମ୍ବା ଅଧଘଣ୍ଟା ପରେ ଏହି ଘରୋଇ ଉପଚାର କରୁଛନ୍ତି, ତାହେଲେ ଦେଖିବେ କିପରି ଆପଣଙ୍କର ତ୍ୱଚା ସମସ୍ୟା ଏବଂ ଆପଣଙ୍କର ରୋଗ ପ୍ରତିରୋଧ ଶକ୍ତି ମଜବୁତ ହୋଇଯିବ। ତା ସହିତ ଯଦି ଆପଣ ପ୍ରତିଦିନ ଗାଜର, ମୂଳା କିମ୍ବା ବିଟ୍ରୁଟକୁ ଭଲ ଭାବରେ ଧୋଇକିରି କାଟିକି ଖାଉଛନ୍ତି କିମ୍ବା ତା'ର ରସ ବନାଇକି ପିଉଛନ୍ତି, ତାହେଲେ ସିଏ ମଧ୍ୟ ଆପଣଙ୍କ ତ୍ୱଚା ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଯେହେତୁ ଗାଜର, ମୂଳା, ବିଟ୍ରୁଟ୍, ଲେମ୍ବୁ ଏଇଥିରେ ବହୁତ ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟି ଅଛି ଏବଂ ଭିଟାମିନ୍ସ ରହିଛି, ଯେଉଁଟା ଆପଣଙ୍କର ତ୍ୱଚା ସମସ୍ୟାକୁ ସମ୍ପୂର୍ଣ୍ଣ ଭାବରେ ଠିକ୍ କରିବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କର ରୋଗ ପ୍ରତିରୋଧ ଶକ୍ତିକୁ ମଧ୍ୟ ଧୀରେ ଧୀରେ ମଜବୁତ କରିବାରେ ସାହାଯ୍ୟ କରିଥାଏ। ଶରୀର ଭିତରେ ଯାହା ବି ବିଷାକ୍ତ ପଦାର୍ଥ ଅଛି, ତାକୁ ମଧ୍ୟ ସେ ଶରୀର ଭିତରୁ ବାହାର କରିଦେଇଥାଏ। ସେଥିପାଇଁ କି ଯଦି ଆପଣ ସପ୍ତାହକୁ 3ରୁ 4 ଦିନ ନିଶ୍ଚିତ ଭାବରେ ଗାଜର ରସ ପିଉଛନ୍ତି କିମ୍ବା ମୂଳାର ରସ ପିଉଛନ୍ତି କିମ୍ବା ବିଟ୍ରୁଟ୍ ରସକୁ ପ୍ରତିଦିନ ସେବନ କରିବେ, ତାହେଲେ ଦେଖିବେ କିପରି ଆପଣଙ୍କର ଶରୀର ଭିତରେ ଯାହା ବି ବିଷାକ୍ତ ଦ୍ରବ୍ୟ ଅଛି, ସେଇଗୁଡ଼ା ବାହାରିଯିବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବା ସହିତ ଆପଣଙ୍କ ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ଧୀରେ ଧୀରେ ମଜବୁତ ହେବାକୁ ଲାଗିଥାଏ। ତା ସହିତ ଯଦି ଆପଣ ପ୍ରତିଦିନ ସକାଳୁ ଖାଲି ପେଟରେ ବିଟ୍ରୁଟ୍ ସହିତ ପାଳଙ୍ଗ ମିଶାଇକି ତା ରସର ସେବନ କରୁଛନ୍ତି, ତାହେଲେ ଦେଖିବେ କିପରି ଆପଣଙ୍କର ତ୍ୱଚା ସମସ୍ୟା ଯେପରି ବ୍ରଣ, କଳା ଦାଗ, ଆପଣଙ୍କ ଆଖି ତଳେ ଯଦି କଳା ପଡ଼ିଛି ସେହି ସମସ୍ୟା, ତା ସହିତ ଆପଣଙ୍କର ଯଦି ଏକ୍ଜିମା, ସୋରାଇସିସ୍ କିମ୍ବା ଅନ୍ୟ କିଛି ତ୍ୱଚା ସମ୍ବନ୍ଧୀୟ ସମସ୍ୟା ଅଛି, ସିଏ ସବୁ ଧୀରେ ଧୀରେ କମିବାକୁ ଲାଗିଥାଏ। ଯେହେତୁ ବିଟ୍ରୁଟ୍ରେ ଅଛି ଆଇରନ୍, ଯେଉଁଟା ଆମର ରକ୍ତକୁ ସଫା କରିବାରେ ସାହାଯ୍ୟ କରିଥାଏ ଏବଂ ଶରୀରରେ ଯଦି ରକ୍ତର ଅଭାବ ଅଛି, ତାହେଲେ ରକ୍ତ ବଢ଼ାଇବାରେ ମଧ୍ୟ ବହୁତ ସାହାଯ୍ୟ କରିଥାଏ। ତା ସହିତ ଯେହେତୁ ଏଥିରେ ଆମେ ପାଳଙ୍ଗ ମିଶାଉଛେ, ପାଳଙ୍ଗରେ ଅଛି ଭିଟାମିନ୍ସ ଏବଂ ମିନେରାଲ୍ସ, ଯେଉଁଟା ଆମର ରକ୍ତକୁ ସଫା କରିବା ସହିତ ଶରୀର ଭିତରେ ଯେଉଁ ବିଷାକ୍ତ ପଦାର୍ଥ ଅଛି, ତାକୁ ମଧ୍ୟ ସେ ଧୀରେ ଧୀରେ ବାହାର କରିଦେଇଥାଏ। ଏହି ଘରୋଇ ଉପଚାର ବନେଇବା ପାଇଁ ହେଲେ ଆପଣଙ୍କୁ ଦରକାର ଗୋଟିଏ କିମ୍ବା ଦୁଇଟା ବିଟ୍ରୁଟ୍, ଗୋଟେ ମୁଠା ନିଶ୍ଚିତ ଭାବରେ ପାଳଙ୍ଗ ଶାଗ ଏବଂ ଗୋଟେ ଲେମ୍ବୁ। ପ୍ରଥମେ ଆପଣ ବିଟ୍ରୁଟ୍ ଏବଂ ପାଳଙ୍ଗକୁ କାଟିକିରି ଧୋଇଦେବେ। ତାପରେ ତାକୁ ଆପଣ ଗ୍ରାଇଣ୍ଡରରେ ପକାଇକି ଭଲସେ ଗ୍ରାଇଣ୍ଡ କରିଦେବେ। ଗ୍ରାଇଣ୍ଡ କରିସାରିଲା ପରେ ସେଥିରେ ଆପଣ ଗୋଟେ ଲେମ୍ବୁକୁ ଭଲସେ ଚିପୁଡ଼ିବେ। ମନେ ରଖିବେ, ଏହି ରସ ବନେଇଲା ବେଳେ ତାକୁ ଆପଣ ଯେତେବେଳେ ଗ୍ରାଇଣ୍ଡରରୁ କାଢ଼ିବେ, ଆଉ ତାକୁ ଛାଣିବେ ନାହିଁ। ଛାଣିଦେଲେ ଏଥିରେ ଥିବା ପୋଷକ ତତ୍ତ୍ୱ ବାହାରେ ରହିଯିବ ଏବଂ ଆପଣଙ୍କ ଶରୀରକୁ ଯାହା ମିଳିବା କଥା ସେଇଟା ମିଳିନଥାଏ। ସେଥିପାଇଁକି ଏହି ରସକୁ ଆପଣ ବିନା ଛାଣିକି ପ୍ରତିଦିନ ସକାଳୁ ଯଦି ସେବନ କରିବେ, ତାହେଲେ ଦେଖିବେ ଶରୀରରୁ ସବୁ ବିଷାକ୍ତ ପଦାର୍ଥ ବାହାରିଯିବ ଏବଂ ଆପଣଙ୍କର ରୋଗ ପ୍ରତିରୋଧ ଶକ୍ତି ମଜବୁତ ହୋଇଥାଏ ଏବଂ ଆପଣଙ୍କର ତ୍ୱଚା ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଥାଏ। ଯଦି ଆପଣଙ୍କୁ ପ୍ରତିଦିନ ସୁସ୍ଥ ରହିବାର ଅଛି, ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ପାଇବାର ଅଛି, ଆମେ ଆପଣଙ୍କୁ ବାରମ୍ବାର କହିଛୁ କି ଆପଣ ନିଶ୍ଚିତ ଭାବରେ ଦିନକୁ 6ରୁ 7 ଲିଟର ପାଣିର ସେବନ କରନ୍ତୁ। ଶରୀରକୁ ଯେତିକି ପାଣି ଦରକାର, ତାଠୁ ଅଧିକା ଯଦି ଆପଣ ପିଉଛନ୍ତି, ତାହେଲେ ଆପଣଙ୍କ ଶରୀରରେ ଯେଉଁ ବିଷାକ୍ତ ଦ୍ରବ୍ୟ ଅଛି ସିଏ ବାହାରିବ ଏବଂ ଆପଣ ବହୁତ ଆକ୍ଟିଭ ରହିଥାନ୍ତି, ଯେଉଁପାଇଁକି ଆପଣ କାମ ମଧ୍ୟ ବହୁତ ଜଲ୍ଦି ଜଲ୍ଦି କରିଦେଇଥାନ୍ତି। ସେଥିପାଇଁକି ପାଣିକୁ ଆପଣ ନିଶ୍ଚିତ ଭାବରେ ଅଧିକା ମାତ୍ରାରେ ପିଅନ୍ତୁ। ଆଜି ଆମେ ଯାହା ବି ଘରୋଇ ଉପଚାର କହିଲୁ, ଏଇଟାକୁ ଆପଣ ନିଶ୍ଚିତ ଭାବରେ କରନ୍ତୁ ଏବଂ ଆପଣଙ୍କ ଅନୁଭବ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆପଣଙ୍କୁ ତ ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ହ୍ୱାଟ୍ସଆପ୍, ଫେସବୁକ୍ ଗ୍ରୁପ୍ ସବୁଆଡ଼େ ସେୟାର କରନ୍ତୁ। ହେଲେ ସେମାନେ ମଧ୍ୟ ଜାଣିପାରିବେ କି ତ୍ୱଚାକୁ ବାହାରୁ ଠିକ୍ କରିବା ସହିତ କିମ୍ବା ତ୍ୱଚା ସମସ୍ୟାକୁ ବାହାରୁ ଚିକିତ୍ସା କରିବା ସହିତ ଶରୀର ଭିତରୁ ମଧ୍ୟ କିପରି ଆପଣ ଚିକିତ୍ସା କରିପାରିବେ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।